ନମସ୍କାର, ମୋ ନାମ ଜୟଶ୍ରୀ ଦାସ। ମୁଁ ଭୁବନେଶ୍ୱରରେ ରହେ। ସ୍ମୃତି ସାନ୍ତ୍ୱନା ପକ୍ଷରୁ ବିଷୁବ ମହୋତ୍ସବ ବୁଦ୍ଧ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋର କବିତା ସଂକଳନ ଚଢ଼େଇରେ ତୁ ଗାଉଛୁ ଗୀତ ଲୋକାର୍ପିତ ହୋଇଯାଇଛି। ଏଣୁ ମୋତେ ବହୁତ ଖୁସି ଲାଗୁଛି। ଏହା ମୋର 14ତମ ସଂକଳନ। ଚଢ଼େଇରେ ତୁ ଗାଉଛୁ ଗୀତ, ଏହା ମୋର ସମ୍ବୋଧନ ମୂଳକ କବିତା। ଚଢ଼େଇରେ ଅତି ଗେହ୍ଲାରେ ମୋ ଧନରେ ଚଢ଼େଇରେ ମୁଁ ତାକୁ।
ମୋ ନାମ ଜୟଶ୍ରୀ ଦାସ, ମୁଁ ଭୁବନେଶ୍ୱର ଆସିଛି। ଆଜିକାର ମୋର କବିତାର ଶୀର୍ଷକ ସତୀ। ଏଠି ପ୍ରତିଟି ମୁହୂର୍ତ୍ତରେ ସନ୍ଦେହ ଘେରରେ ରହିଥାଏ ନାରୀ। ଯେଉଁଠି ନାହିଁ ବିଶ୍ୱାସ, ସେଠି ସଂସାରରେ ସୃଷ୍ଟି ହୁଏ ଫାଟ, ହୁଏ ସର୍ବନାଶ। ବିଶ୍ୱାସ ମିଳଇ ହରି, କର୍ମ ଘେନି ମିଳେ ଫଳ ଯେଝା କର୍ମ ପାଇଁ। ଶକ୍ତି ତ କଣ ଟଙ୍କାକିଆ ଜିନିଷ, ଯେ ଚାହିଁବ କିଣିନେବ? ମନରେ ଆସେ ପ୍ରଶ୍ନ, ଏ କଳିଯୁଗର ନାରୀ କଣ ଦେଖାଇ ପାରିବ ତାର ସତୀତ୍ୱର ପ୍ରମାଣ ନିଏ ନେଇ? ଯେଉଁ ଝିଅ ବିଶ୍ୱାସରେ ଭଲ ପାଉଥିବା ପୁଅଠାରୁ ହୁଏ ପ୍ରତାରଣା, ହାରିଦିଏ ଜୀବନ, କାରଣ ଦେଖାଏ ସତ୍ୟ ତାର ମନ ଦେହ ପ୍ରେମ ଥିଲା କେବଳ ତା ପାଇଁ। ସେ କଣ ସତୀ ନୁହେଁ ଆମ ପାଇଁ? କବିଟିଏ ଯଦି ଲେଖେ କବିତା କଲମ ଧରି ନୀରବରେ ନିରଳରେ, ତେବେ ସେ କଣ ସତୀ ନ ନାହିଁ? ଚିତ୍ରକର ଯଦି ଆଙ୍କି ଦିଏ ତୁଳିରେ ନାରୀର ସମ୍ପୂର୍ଣ୍ଣ ଚିତ୍ରଟିଏ, ତେବେ କଣ ତାର ଭୁଲ କେଉଁଠି? କଳା ତ ଈଶ୍ୱରଙ୍କ ଦାନ, କଳା ପୁଣି ଖଣ୍ଡିତ ଛତ୍ରେ ଛତ୍ରେ ନାରୀ ଓ ପୁରୁଷର ଅଙ୍ଗେ ଅଙ୍ଗେ ଖୋଦିତ ଯୁଗ୍ମ ଛବି କାରୁକାର୍ଯ୍ୟର ଇତିହାସ, ଯାହା କୋଣାର୍କ ମନ୍ଦିରରେ ବିଦ୍ୟମାନ। କଳାର ପଦ୍ମ ଏଠି ଫୁଟେ, କାଳିଆର ପୁଣି ସମସ୍ତଙ୍କ ପାଇଁ ଯାହା ଅମୂଲ ମୂଲ, ଅନେକ ମହତ୍ଵ ଖୋଜିଲେ ମିଳେ। ରାବଣ ଚୋରେଇ ନେଲା ସୀତାଙ୍କୁ, ଯାହାକି ସୀତା ଦେଇଥିଲେ ଅଗ୍ନି ପରୀକ୍ଷା, ସମାଜକୁ ଦେଖାଇଲେ ସତୀତ୍ୱର ପ୍ରମାଣ। କୁରୁସଭାରେ ଦ୍ରୌପଦୀର ଆର୍ତ୍ତ ଚିତ୍କାର ଶୁଣିଥିଲା କିଏ? ସମସ୍ତେ କରୁଥିଲେ ଅଟ୍ଟହାସ୍ୟ। ଅଥଚ ସ୍ୱୟଂ ଶ୍ରୀକୃଷ୍ଣ କୋଟି ବସ୍ତ୍ର ଦେଇ କଲେ ଲଜ୍ଜା ନିବାରଣ। ତେଣୁ ସେ କରିଥିଲେ ତାଙ୍କ ଚରଣେ ନିଜକୁ ପୂର୍ଣ୍ଣ ସମର୍ପଣ। ଆଜି ବି ପଞ୍ଚସତୀରେ ରହିଛି ଦ୍ରୌପଦୀଙ୍କ ସ୍ଥାନ ପଞ୍ଚସ୍ୱାମୀ ଥାଇ ବି। ସେଇ ପରମ ପ୍ରିୟ ଶ୍ରୀକୃଷ୍ଣଙ୍କୁ ସେ ଦେଖି ଦେଇ ଦେଇଛି ମନ, ପ୍ରାଣ, ହୃଦୟ, ମନ, ଆତ୍ମା, ଶରୀର, ପୂଜା ଭକ୍ତି ପ୍ରେମରେ ସେବାରେ ଯାହା ଶେଷ ଲକ୍ଷ୍ୟ ଖୋଜିବାର। ହେ ମନମୋହନ କହି ସେ କରିବେ ଉପଯୁକ୍ତ ବିଚାର ନ୍ୟାୟ ତାର ସତୀତ୍ୱର କରିଛି ତାଙ୍କୁ ନିବେଦନ ଓ ପ୍ରଣାମ। ଧନ୍ୟବାଦ।
ଧନ୍ୟବାଦ।